ମାନସିଂ ଖୁରା ହେଉଛନ୍ତି ଏକାଧାରରେ ଜଣେ ମ୍ୟାନେଜର, ଗୁରୁ, ନିର୍ଦ୍ଦେଶକ ଏବଂ ଲେଖକ। ଇଟା ମାନସିଂ ଖୁରାର ଗୌରବ ନୁହେଁ, ଇଟା ହଉଛି ଖଲିଆପାଲିର ଗୌରବ।
ଏବଂ ସେ ତାଙ୍କ ସ୍ଥାନ ସେ ଅଳଙ୍କାର କରିବେ। ଏହାକୁ ସମ୍ମାନ କରିବା ପାଇଁ
ଆଗ ସମସ୍ତଙ୍କୁ ଡାକିଦିଅ।
ତାପରେ ଯାହାକୁ ଆପଣମାନେ ଘରେ ଘରେ ପରିଚିତ ହୋଇଥିବେ, ଯେଉଁ ବ୍ୟକ୍ତି ଦୀର୍ଘ 1992 ମସିହାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ତା ପୂର୍ବରୁ ମଧ୍ୟ ସମସ୍ତଙ୍କ ଘରେ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଯାହାକୁ ଆମେ ଦେଖିଥିଲୁ, କିନ୍ତୁ ଆଜି ଆମର ଭାଗ୍ୟବାନ ଆମେ ଯାହାକୁ ଆମେ ଆଜି ସାକ୍ଷାତ ଯାହାକୁ ପାଇପାରିଛୁ, ସେଇ ମହାନ କଳାକାର ଯିଏକି ଦଣ୍ଡ ସମ୍ରାଟ, ଦଣ୍ଡ ରାଜା, ଦଣ୍ଡ ସିକନ୍ଦର, ଦଣ୍ଡ କିଙ୍ଗ, ଯାହା କହିଲେ ମଧ୍ୟ ସବୁ ତୁଚ୍ଛ। ତେଣୁ ତାଙ୍କୁ ଆହୁରି ମଉଡମଣି କହିଲେ ମଧ୍ୟ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମୁଁ ଆଜି ଆମ ଅନୁଷ୍ଠାନ ମା ସୁରେଶ୍ୱରୀ ଦଣ୍ଡନୃତ୍ୟ ଏକାଡେମୀ ତରଫରୁ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ରସିକ ସାହୁ ସାର୍ ଆସନ ଅଳଙ୍କୃତ କରନ୍ତୁ। ତାପରେ ଯିଏ ବିଭିନ୍ନ ଦଣ୍ଡର ଯୋଉ ବାଦ ବିବାଦ ଚାଲିଥାଏ, ଦଣ୍ଡ ବାଦି ଦଣ୍ଡରେ ଯିଏ ବିଚାରପତି ଭୂମିକା ତୁଲାଇଥାନ୍ତି, ଯେ ନିଷ୍ଠିତ ଭାବରେ କୌଣସି ବାଦ ବିଚାର ନ କରିକି ଯିଏ ସମସ୍ତଙ୍କୁ ସମାନ ଅଧିକାର ଦେଇକି ଯାହାକୁ ଯିଏ ସମାନ ଭାବରେ ସମସ୍ତଙ୍କୁ ନେଇକି କରିଥାନ୍ତି, ସେହି ବିଚାରପତି ମହୋଦୟ ସାରଳା ଗର୍ତ୍ତିଆ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ତାପରେ ବଲାଙ୍ଗୀର ଜିଲ୍ଲାର ସୁନାମଧନ୍ୟ କଳାକାର ତଥା ଜିଲ୍ଲା ସଭାପତି, ଏହି ଦଣ୍ଡ କଳାକାର ମାନଙ୍କର ଜିଲ୍ଲା ସଭାପତି ସାନନ୍ଦ ଶିକା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ସ୍ଥାନ ଅଳଙ୍କୃତ କରିବେ। ତାପରେ ଅଷ୍ଟଦୁର୍ଗା ଦଣ୍ଡର ଯିଏକି ଏହି ବୌଦ୍ଧ ମାଟିର ଜଣେ ସୁନାମଧନ୍ୟ ଗୌରବ, ଏହି ବୀରପୁତ୍ର ତଥା ତାଙ୍କୁ ଆମେ ମଧ୍ୟ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ବିହାରୀ ଲାଲ ଗୁରୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ। ତାପରେ ଯିଏ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯିଏ ନାରଦ ଭୂମିକା ତୁଲାଉଥିଲେ, ଏହି ସମ୍ବାଦ ସେହି ଜାଗାରେ ଆଉ ଆଉ ସମ୍ବାଦ ସେହି ଜାଗାରେ, ଏହି ଦଣ୍ଡକୁ ଯେତେ ଜାଗାରେ ଦଣ୍ଡ ଆମେ ପରିବେଷଣ ହଉଛୁ, ଆମେ ତ ସାକ୍ଷାତ ଆମେ କେହି ମଧ୍ୟ ନିଜେ ଯାଇକି ଦେଖିପାରୁନାହୁଁ, କିନ୍ତୁ ତାଙ୍କର ଦୟାରୁ ଯିଏ ଆମମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡିଆରେ ଦେଖିବାର ସୁଯୋଗ ଦେଉଛନ୍ତି ଅହରହ, ସେହି ମହୋଦୟ ସୁଧୀର ସାହୁ, ସେହି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରିବେ। ଆଉ ଜଣେ ସୁଯୋଗ୍ୟ ସନ୍ତାନ, ବୌଦ୍ଧ ମାଟିର କଳାକାର, ମହାନ ବାଦ୍ୟ କଳାକାର, ଯାହାକୁ ଦେଖିବା ପାଇଁ ଲୋକମାନେ ପ୍ରାୟ ଅନେଇ ବସିଥାନ୍ତି, ସେହି ମହାନ କଳାକାରଙ୍କୁ ମୁଁ ସ୍ୱାଗତ କରୁଛି। ସେହି କଳାକାର ହେଉଛନ୍ତି ମହାନ ବାଦ୍ୟ ବାୟକ ରାମଦାସ ଜଗଦଲା। ତାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ। ତାପରେ ଆମ ଏଇ ଖଲିଆପାଲି ଗ୍ରାମର ସଭାପତି ମହୋଦୟ, ସେ ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ଆକୁଳ ଭରସା ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରିବେ। ତାପରେ ଆମ ଏହି ଖଲିଆପାଲିର ବଡ ଭାଇ ଯିଏକି ଆମର କୀର୍ତ୍ତନ୍ୟ ଯେଉଁଦିନ ଠାରୁ ସେ କୀର୍ତ୍ତନ୍ୟ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବା ସହିତ ଆଜି ପର୍ଯ୍ୟନ୍ତ ସେ ଆମର ମ୍ୟାନେଜର ଭୂମିକା ତୁଲାଇ ଆସୁଛନ୍ତି। ଆଉ ସେ ହେଉଛନ୍ତି ଆମର ସମସ୍ତଙ୍କର ଏଇ ଖଲିଆପାଲିର ବଡ ଭାଇ। ତାଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ବିଦ୍ୟାଧର ଜାଲ, ତାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଗ୍ରହଣ କରିବେ।
ସେହି ବାବା ଦୁର୍ଯ୍ୟୋଧନ ଭବସାଗର, ତାଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଆସି ତାଙ୍କ ଆସନ ଅଳଙ୍କୃତ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଯାହା ହଉ, ଆମେ ସମସ୍ତ ଅତିଥି, ସମ୍ମାନିତ ଅତିଥିମାନଙ୍କୁ ପାଇଅଛୁ, ତ ସେମାନଙ୍କୁ ଆଉ ଥରେ ଆମ ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଜଗତ ଜଗଦଲା ଗୁଡ଼ପଡ଼ାର ଜଣେ ପ୍ରଖ୍ୟାତ କୀର୍ତ୍ତନ୍ୟ ଗୁରୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଏହି ଦଣ୍ଡ ଏକାଡେମୀର ମ୍ୟାନେଜର ତଥା ଯାହା ପାଇଁ ଆଜି ଆମେ ଏ ଜାଗାରେ ଏକାଠି ହେଇଛୁ, ସେହି ମହୋଦୟଙ୍କୁ ସେ ସମ୍ମାନିତ କରିବେ। ମାନସିଂ ଖୁରାକୁ ଜଗତ ଆଜ୍ଞା ସମ୍ମାନିତ କରିବେ। ତାପରେ ଦଣ୍ଡ ସମ୍ରାଟ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ ମୁଁ ସୁରେଶ୍ଵରୀ ମହିଳା ଦଣ୍ଡର ସମସ୍ତ କଳାକାରଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଷ୍ଟେଜ ପାଖରେ ରହିଯାଆନ୍ତୁ। ଦଣ୍ଡ ସମ୍ରାଟ ରସିକ ସାହୁଙ୍କୁ ସମ୍ମାନିତ କରିବେ ନିତ୍ୟାନନ୍ଦ ବାବୁ, ଯିଏ କୃଷ୍ଣ ଭୂମିକାରେ ଅଭିନୟ କରନ୍ତି, ସେ ଦଣ୍ଡରତ୍ନ ରସିକ ସାହୁଙ୍କୁ ସମ୍ମାନିତ କରିବେ। ଦଣ୍ଡ ସମ୍ରାଟ ଭୁଲ ହେଇଗଲା ଆଜ୍ଞା, କ୍ଷମା କରିବେ। ବିଚାରପତି, ଦଣ୍ଡର ବିଚାରପତି ସାରଳା କର୍ତ୍ତିଆଙ୍କୁ ସଂଯୁକ୍ତା ସମ୍ମାନିତ କରିବେ। ବଲାଙ୍ଗୀର ଜିଲ୍ଲା ସଭାପତି ସାନନ୍ଦ ସିକାଙ୍କୁ ଦ୍ରୌପଦୀ ଜଗଦଲା, ଯିଏ ରାଧା ଭୂମିକାରେ ଅଭିନୟ କରୁଛନ୍ତି, ସେ ସମ୍ମାନିତ କରିବେ। ଅଷ୍ଟଦୁର୍ଗା ଦଣ୍ଡର ଗୁରୁ ତଥା ମ୍ୟାନେଜରଙ୍କୁ ମାନସୀ ଭଉଣୀ ସମ୍ମାନିତ କରିବେ ବିହାରୀଲାଲ ଗୁରୁଙ୍କୁ। ସୁଧୀର ସାହୁଙ୍କୁ ସମ୍ମାନିତ କରିବେ ଆମର ଯେ ମୁଖ୍ୟ ଆକର୍ଷଣ ଭୁଲିଆ ରଘୁ, ସୁଧୀର ସାହୁଙ୍କୁ ସମ୍ମାନିତ କରିବେ। ପ୍ରଖ୍ୟାତ ଗାୟକ ରାମଦାସ ଜଗଦଲାଙ୍କୁ ବ୍ରଜ ଜଗଦଲା ସମ୍ମାନିତ କରିବେ। ଆମ ଏହି ଗ୍ରାମର ସଭାପତି ଆକୁଳ ଭବସାଗରଙ୍କୁ ନିତ୍ୟାନନ୍ଦ ବାବୁ ସମ୍ମାନିତ କରିବେ। ମ୍ୟାନେଜର ବିଦ୍ୟାଧର, କୀର୍ତ୍ତନ୍ୟ ପାର୍ଟିର ବିଦ୍ୟାଧର ଜାଲଙ୍କୁ ରଘୁ ସମ୍ମାନିତ କରିବେ।
ବରୁଣ ସୁନାଙ୍କୁ ଶମ୍ଭୁ ସମ୍ମାନିତ କରିବେ। ଶମ୍ଭୁ ଭୁଇ। ଦୀନବନ୍ଧୁ ଗୁରୁ, ଦୀନବନ୍ଧୁ ଖୁରାଙ୍କୁ ସଂଯୁକ୍ତା ଲୁହା ସମ୍ମାନିତ କରିବେ। ଏବଂ ପରେ ମାନସିଂ ଖୁରା, ଆମର ଯୋଉ ପୂଜ୍ୟାସ୍ପଦ ମହିମା ବାବା ଦୁଇ ଜଣ ଅଛନ୍ତି, ସେ ମହାବୀର ଖୁରା ଏବଂ ଦୁର୍ଯ୍ୟୋଧନ ବାବୁ ସାର୍ଙ୍କୁ ସେ ନିଜେ ସମ୍ମାନିତ କରିବେ।
ଆଉ ଚୌକିଟେ ଇଆଡ଼ୁ ଆନ ବୋଲେ କେତେ ଟାଇମ୍ ଲାଗୁଛି?
ସମସ୍ତେ ତ ଜାଣୁଛୁ, ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ପ୍ରଜ୍ୱଳନ କରିବା। ତ ମୁଁ ରସିକ ସାହୁ ଏବଂ ସାରଳା କନ୍ୟାଙ୍କୁ ଅନୁରୋଧ କରୁଛି, ଆଉ ଆମେ ସମସ୍ତେ ସେମାନଙ୍କୁ ସହଯୋଗ କରିବେ। ଆପଣମାନେ ସାର୍ ଆସନ୍ତୁ।
ଇଆଡ଼େ କୁଇ ଯାଉ କଣ ନାଇଁ? ନାଇଁ ବାପରେ, 2 ବାଜିଲାନ, 3 ନା ବାଜେ? ନାଇଁ ବାଜେ ଭାଇ।
ବୌଦ୍ଧ ଜିଲ୍ଲାର ଡୁମେରଗୁଡ଼ା ଗ୍ରାମର ଶୁଭଶ୍ରୀ ଦଣ୍ଡର କଳାକାର ଭାଇମାନେ ସମ୍ମାନିତ କରୁଅଛନ୍ତି ବର୍ତ୍ତମାନ। ଆର୍ କେଉଁ ଦଣ୍ଡର ଭାଇମାନେ ଅଛନ୍ତି, ଆସନ୍ତୁ ଶୀଘ୍ର ଶୀଘ୍ର, ଆମେ ଆଗକୁ ଆଗକୁ ବଢି ଚାଲବା, ସମୟ ତ ଅପେକ୍ଷା କରୁନାହିଁ ଆମକୁ।
ଆଜ୍ଞା ମୋତେ ଡାକିଛନ୍ ଆମର ଖଲିଆପାଲିକେ, ତ ମୋର ବହୁତ ସମୟ ମୁଁ ଦେଇକିରି ବି ଆସବାର୍ ଲାଗି ବାଧ୍ୟ ହେଇଗଲି। ଆଉ ଆମେ ଯେନ୍ ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ, ତାର ଯଥାର୍ଥ ହେଲା ମାନସିଂ ଖୁରା ସବୁବେଳେ ସେ ଚେଷ୍ଟା କରିବ। ଆଉ କିଏ ଆଗକେ ଗଲା, ସେ ବି ଆପଣମାନେ ବି କେନ୍ତା ଆଗକେ ଯାଇପାରିବେ, ସେଥିରେ ବି ଚେଷ୍ଟା କରିବେ। ଦେଖନ୍ତୁ, ସେ ଆଜି ଗୋଟେ ମ୍ୟାନେଜର ଥିଲେ, ଆଜି ଗୋଟେ ଦଣ୍ଡଗୁରୁ ହେଲେ। ତୁମେ ବି ଚେଷ୍ଟା କର ଯେ ତୁମକୁ ବି ଗୋଟେ ସମ୍ମାନ ନେବାର ଲାଗି ଅଧିକାରୀ ହେ, କିନ୍ତୁ ତୁମେ ଯଦି ସେତିକି କ୍ଷମତାଶୀଳ ହେଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଗର୍ତିଆ ସାର୍। ଆପଣ ଗର୍ତିଆ ବୋଲି ପ୍ରକୃତରେ ଗର୍ତିଆ, ବଢିଆ କଥାଟେ କହିଲେ, ଆମକୁ ମାନଙ୍କୁ ଶିଖିଲା ଭଳିଆ ଟିକେ ଲାଗିଲା। ତ ତାପରେ ମୁଁ ଅନୁରୋଧ କରିବି ଦଣ୍ଡ ସମ୍ରାଟ ମହାରାଜା ରସିକ ସାହୁ, ସେଇ ତାଙ୍କୁ ମୁଁ ଅନୁରୋଧ କରିବି, ମୁଁ ମୋ ନିଜ ତରଫରୁ ଅନୁରୋଧ କରୁଅଛି, ତାଙ୍କର ସେଇ ସୁମଧୁର କୋକିଳ ସ୍ୱର, ଅଦ୍ୱିତୀୟ ସ୍ୱର ମଧ୍ୟରେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ମଧ୍ୟରେ, ଦଣ୍ଡ ସମ୍ରାଟମାନଙ୍କ ମଧ୍ୟରେ ଏ ଯୋଉ ଦଣ୍ଡ ସମ୍ରାଟ ଉପାଧି ପାଇଛନ୍ତି, ସେଥିପାଇଁ ସେଇ କୋକିଳ ସ୍ୱର ପାଇଁ, ତ ସେଇ କୋକିଳ ସ୍ୱରରେ ଗୋଟାଏ ଗୀତ ଆମମାନଙ୍କୁ ଶୁଣାଇ ତାପରେ ଆମମାନଙ୍କୁ କିଛି ଉଦ୍ବୋଧନ ଦେବେ ବୋଲି ମୁଁ ଅନୁରୋଧ କରୁଛି ସେଇ ଦଣ୍ଡ ସମ୍ରାଟ ରସିକ ସାହୁଙ୍କୁ।
ଜୟ ଜଗନ୍ନାଥ। ଏ ଭାଇ।
ଜୋରଦାର କରତାଳି ଦେଇ ଆମେ ତାଙ୍କୁ ଉତ୍ସାହିତ କରିବା। ଆଜି ଆମମାନଙ୍କର ସୌଭାଗ୍ୟ, ଏହି ଯାହାକୁ ଆମେ ବହୁତ ଦିନ ହେଲା ଦେଖିପାରୁନଥିଲୁ, ଆଜି ଖଲିଆପାଲି ଆମେ ତାଙ୍କୁ ଦେଖୁଛୁ, ସେଥିପାଇଁ ଏହା ଗୋଟେ ଆମ ପାଇଁ ସୌଭାଗ୍ୟ।
ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ, ଜୟ ମା ମେଟାକାନୀ, ସର୍ବଦେବାଦେବୀ ପାଦେ ମୋର ଜୁହାର। ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ସନ୍ଥ କବି ଭୀମା ଭୋଇ କହିଛନ୍ତି, ଦୁର୍ଲଭ ଜନ୍ମପିଣ୍ଡେ ସକଳ ସିଦ୍ଧି, ଏହି ଶରୀରରେ ଜ୍ଞାନ ପାରିଲେ ସାଧି। ଅନୁମାନ କରି ସର୍ବକର୍ମ ଜାଣିଲା, ଅରୁଣ ଜଙ୍ଗମ ବୃକ୍ଷ ନାମ ବହିଲା। ପାଦ ପଙ୍କଜେ ଛନ୍ତି ସେ ଅଷ୍ଟକୁଳ ନାଗ, ଚାଳନ୍ତେ ଦୁମୁ ଦୁମୁ ଶବ୍ଦ କରୁଛି ଭୋଗ। ଭିତରେ ପଡ଼ିଅଛି ଶବ୍ଦ ବ୍ରହ୍ମାଣ୍ଡ ସ୍ୱର୍ଗ, ଅସାଧନା ସିଦ୍ଧିରେ ଘେନି ତପସ୍ୟା ଯୋଗ। ବହି ଆସୁଛି ସଦିରେ ଏ ଚାରି ନଦୀ, আর ଦୁର୍ଲଭ ଜନ୍ମ ପିଣ୍ଡେ ସକଳ ସିଦ୍ଧି। ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏଟା କାর ଲାଗି ନାଇଁ, ମେନେଜର ମାନସିଂ ଖୁରା ଲାଗି। ଆପଣମାନେ ମାନସିଂ ଖୁରାକେ ଗୋଟେ ମ୍ୟାନେଜର ହିସାବରେ ଜାଣିଥିବେ, କିନ୍ତୁ ବଲାଙ୍ଗୀରର ଦଣ୍ଡ ସଂଘ ତରଫରୁ ସେ ଏକ ସମ୍ମାନ ପାଇଛନ୍ତି। ମାନସିଂ ଖୁରା ହେଉଛନ୍ତି ଏକାଧାରରେ ଜଣେ ମ୍ୟାନେଜର, ଗୁରୁ, ନିର୍ଦ୍ଦେଶକ ଏବଂ ଲେଖକ। এটা ମାନସିଂ ଖୁରାର ଗୌରବ ନୁହେଁ, এটা ହଉଛି ଖଲିଆପାଲିର ଗୌରବ। ଆପଣମାନଙ୍କୁ ନିଶ୍ଚିତ ଭାବେ ଖୁସି ଲାଗୁଥିବା, ଖଲିଆପାଲିର ଗୌରବ ନୁହେଁ, এটা ହଉଛି ସମଗ୍ର ବୌଦ୍ଧ ଜିଲ୍ଲାର ଗୌରବ। ସମ୍ମାନ ଗୋଟେ ଏନ୍ତା ଜିନିଷ ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରିବେ। ପହଲା ମୁଇଁ ଦଣ୍ଡ ସମ୍ରାଟ ଉପାଧି ନାଇଁ ପାଇ। ପହଲା ମୁଇଁ ଯେନ୍ ଉପାଧି ପାଇଥିଲି, ସେଟା ପୂର୍ବ ଓଡ଼ିଶାରେ ପାଇଥିଲି। କେନ୍ଠାନେ? ସ୍ୱାମୀ ବିବେକାନନ୍ଦଙ୍କର ମଠରେ। ଆଉ ଆଜି ଯେନ୍ ସମ୍ମାନଟା ମାନସିଂ ଖୁରା ପାଇଛନ୍, ସେ ପାଇବାର ଉପଯୁକ୍ତ ଆଏ। ମୁଇଁ ତାଙ୍କୁ ଅନୁରୋଧ କରିବି ଯେ ତାଙ୍କର ଅନୁଷ୍ଠାନ ସବୁଦିନ ଲାଗି ବଞ୍ଚେଇ କରି ରଖୁ। ଗର୍ବି ଆଜ୍ଞା କହୁଥିଲେ, ଆମେ ପରର କଥା ଚିନ୍ତା କରବାର ନାଇଁ, ଆମର କଥା ଆମେ ଚିନ୍ତା କରବା। କାହିଁକି ଲାଗି ଆମେ କେନ୍ତା କରି ଭଲ ହେମା, ଆମେ କେନ୍ତା କରି ଭଲ ଗାଏମା, ଆମେ ଲଗାଉ, ମୁଁ ଲଗେଇଦେଲେ ଖୋଲା ହେବା କଳାକାରମାନଙ୍କୁ ମୋର ଫେର ପାଇବ। ସେମାନେ ମୁଁ ନୁକାର ନାଇଁ କହି କରି ଗୁରୁମାନଙ୍କର ଆଶୀର୍ବାଦ ନଉ, ଗୁରୁମାନଙ୍କୁ ଭଲ ପାଅ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଦଉ, ନିଜ ଚରିତ୍ରକେ ଠିକ ଭାବେ ରଖ। ଭଲ କରବାଟା ବଡ଼ କଥା ନୁହେଁ, ସେ କଳାକାର ତାର ଚରିତ୍ରକେ ଠିକ ରଖବାରଟା। আর এই ଚରିତ୍ର ଠିକ ଥିଲା ବୋଲିକରି ମୁଁ ଆଜି ମୋର ଜାଗାକେ ପହଞ୍ଚିଛେ, আর ମାନସିଂ ଖୁରା ଆଜ୍ଞା ବି ସେ ମୋର ଜାଗାକେ ପହଞ୍ଚି ଯାଇଛନ୍। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।